ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତଦେହ ଠାବ ଘଟଣା। ରାଜଶ୍ରୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ରାଜଶ୍ରୀଙ୍କୁ ମାରି ଟାଙ୍ଗି ଦେଇଥିବା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ତାଙ୍କ ବାପା। ସେପଟେ ରାଜଶ୍ରୀଙ୍କର ମୃତଦେହରେ କ୍ଷତଚିହ୍ନ ରହିଥିବା ସୂଚନା ମିଳିଛି। ରାଜଶ୍ରୀଙ୍କର ମୁଣ୍ଡ ଏବଂ ଆଖି ପତାରେ କ୍ଷତଚିହ୍ନ ରହିଛି। ତେବେ କ୍ଷତଚିହ୍ନ ଠାବ ପରେ ତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବର୍ତ୍ତମାନ ଅଧିକ ବଢ଼ୁଛି। ସୂଚନା ମୁତାବକ କି କଟକ ଗୁରୁଡ଼ି ଝାଟିଆର ଏକ ଘଞ୍ଚ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ରାଜଶ୍ରୀଙ୍କର ମୃତଦେହ ମିଳିଛି। ମୃତ ଶରୀର ରାଜଶ୍ରୀଙ୍କର ବୋଲି ମଙ୍ଗଳାବାଗ ପୋଲିସ ସ୍ପଷ୍ଟ କରିଛି। ଗତ 11 ତାରିଖରୁ ରାଜଶ୍ରୀ ନିଖୋଜ ହୋଇଥିବା ନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ଓଡ଼ିଶା କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀ। ତେବେ 25 ଜଣିଆ ମହିଳା କ୍ରିକେଟ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ ରାଜଶ୍ରୀ। ସେପଟେ ଝିଅକୁ ଖୋଜିଦେବା ପାଇଁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବାସଭବନରେ ପହଞ୍ଚି ତାଙ୍କ ବାପା ମା ଗୁହାରି କରିଥିଲେ। ଏଥିସହିତ ଝିଅ ପ୍ରତି ଅନ୍ୟାୟ ହୋଇଥିବା ସେମାନେ ଅଭିଯୋଗ କରିଥିଲେ। ମୃତ ରାଜଶ୍ରୀଙ୍କର ଘର ହେଉଛି ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଭୁଆଁ ଗାଁରେ।
ଶବଟାକୁ ଘିଚିକି ପଳେଇ ଆସୁ, ତାକୁ ମାରିକି ଟାଙ୍ଗି ଦେଇଛନ୍ତି। ବସି।
କାହିଁ ମାରିଛନ୍ତି କହିଲେ? କାହିଁ ମାରିଲେ?
ଡାଉଟ୍ ଉପରେ ଦେଖନ୍ତୁ, ଆମେ ଜାଣିଛୁ ରାଜଶ୍ରୀ ଭଲ କଥାବାର୍ତ୍ତା କରେ, ସବୁ ଭଲ କିଛି କହେ, କିନ୍ତୁ ଖରାପ କିଛି କୁହେନି। ଯେଉଁ ଆମର ସେ କହିଲା ଯେ ମୋତେ ସିଲେକ୍ସନରୁ କାଟି ଦେଇଛନ୍ତି। ସକାଳ 9ଟାରେ କହିଲା, ବୁଧବାର ଦିନ ସକାଳ 9ଟାରେ ଫୋନ୍ କରି କହିଲା ଯେ ମୋତେ କାଟି ଦେଇଛନ୍ତି, ରିଜେକ୍ଟରେ ପକାଇ ଦେଇଛନ୍ତି। ମୁଁ କ'ଣ ପାଇଁ କାଟି ଦେଇଛନ୍ତି ନା, ସେମାନେ ପଇସା ଦେଇକରି କିଛି ତାଙ୍କ ପିଲା ପଶିଯାଇଛନ୍ତି, ମୋତେ କାଟି ଦେଇଛନ୍ତି। ଆମ 25 ଜଣଙ୍କ ଭିତରୁ କିଛି ଜଣଙ୍କୁ ସିଲେକ୍ସନ୍ କରିଛନ୍ତି ମୋତେ। କିନ୍ତୁ ମୁଁ ଭଲ ଖେଳେ, ମୋର ଭଲ ବୋଲିଂ, ଅଲରାଉଣ୍ଡର ସିଏ, ବୁଝିଲେ କି ନାହିଁ? ତେଣୁ ମୋତେ କାଟିବାର କାରଣ ବୁଝିବନି। ଆଉ ଭାଇ, ମୁଁ କିଛି ଗୋଟେ କ'ଣ କରିବ ନା, ମୁଁ କ'ଣ ଷ୍ଟେପ୍ ନେବି, ତାଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିବି, ଓସିଏଙ୍କୁ କୋଚଙ୍କୁ କହିବି, ମରିବା କଥା କହିନି, ବୁଝିଲେ କି ନାହିଁ? ମୋତେ କ'ଣ ପାଇଁ କାଟି ମୁଁ ତାଙ୍କୁ ପଚାରିବି, ଓସିଏଙ୍କୁ ପଚାରିବି, କୋଚଙ୍କୁ ପଚାରିବି। ତାପରେ ସୁଇଚ୍ ଅଫ୍ ଫୋନ୍। ତାପରେ ଆମେ ଆସି ଦେଖିଲୁ ରାଜଶ୍ରୀ ନାହିଁ ରୁମ୍ରେ। ଜଣେ ହିନ୍ଦୀରେ ଜଣେ କଥା ଫୋନ୍ କରି ଆମେ କହିଲେ, ରାଜଶ୍ରୀ ନାହିଁ, ତୁମେ ଜଲ୍ଦି ଆସ ଏଠିକି। ଆମେ ଆସି ପହଞ୍ଚିଲା ବେଳକୁ କେହି ନାହାନ୍ତି। ଆମର ରାମଚଣ୍ଡୀ ଥାନାରେ କେସ୍ ଦେଲୁ। ଏଠି ଆମର ଏଠି ବି ମଙ୍ଗଳବାର ଥାନାରେ ଏଠି କେସ୍ ଦିଆହେଇଥିଲା। ନାଇଁ, ଆମର ତ ଦେଇଛନ୍ତି, ପିଇସା ଦେଇଛନ୍ତି ଆସିକିରି।
ଦେଇଛନ୍ତି?
ଆଜ୍ଞା, ଆମର ପିଇସା ଦେଇଛନ୍ତି, ପିଇସା ବି ଆସିଥିଲେ, ଦେଇଛନ୍ତି। କିନ୍ତୁ ରାଜଶ୍ରୀ ଏମିତି କିଛି ଷ୍ଟେପ୍ ନେବ ବୋଲି ଆମେ ବିଶ୍ୱାସ କରିପାରୁନୁ। ରାଜଶ୍ରୀ ମାରି ଦିଆଯାଇଛି, କିନ୍ତୁ ରାଜଶ୍ରୀ ମୁହଁ ବି ସବୁ କଥା କୁହେ, କାରଣ ସେ ଡାଇରେକ୍ଟ କାହାକୁ ଡରେନି। ତାକୁ ଏମିତି କିଛି ସେ କିଛି କହିବାର ତାକୁ ଲାଗୁଛି ମାରି ଦିଆଯାଇଛି, କିନ୍ତୁ ସେ ମରିନି, ଆତ୍ମହତ୍ୟା କରେନି। ଆମର ନେକ୍ସଟ ଇୟର ଯେଉଁ କଟିଲା, କହିଲା ଭାଇ ମୁଁ ଆଉ ଥରେ ଟ୍ରାଏ କରିବି, ଦେଖିବି ଏଥର ନିଶ୍ଚିନ୍ତ ଏଥର ସିଲେକ୍ସନ୍ ହେବି ମୁଁ। ଏଇ ପଇସା ତ ଦେଇକିରି ମାନେ ବସିଯାଆନ୍ତି, ମୋତେ କାଟି ଦେଉଛନ୍ତି, ମୁଁ ନିଶ୍ଚିନ୍ତ ଯିବୁ। ତାପରେ ତ ଯେତେବେଳେ ଖେଳେ ଭଲ, କିଛି ଖରାପ କିଛି କୁହେନି। ଯେଉଁଦିନ କଟିଲା ସେଦିନ କହିଲା କି ଭାଇ ମୋତେ କାଟି ଦେଇଛନ୍ତି, ବୁଝିଲେ କି ନାହିଁ? ତେଣୁ ଆକୁ ତାକୁ ମାରି ଦିଆଯାଇଛି, ସେ ମରିନି, ଆତ୍ମହତ୍ୟା କରୁନି। ଏ ଦାୟୀ କେବଳ ଓସିଏ ତାଙ୍କୁ ଅଛି।